ୱାଓ, ମାଇ ଫେଭରେଟ୍ ମିଠା। ଫ୍ରେଣ୍ଡସ୍, ଆଜି ରଜ ସଂକ୍ରାନ୍ତିରେ ଘରକୁ କିଏ କୁଣିଆ ଆସୁଛନ୍ତି ଆଉ ମୁଁ କୁଆଡ଼େ ବୁଲୁଛି, କାହା ସାଙ୍ଗରେ ବୁଲୁଛି, ସବୁକିଛି ଏ ଭିଡ଼ିଓରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଚା କପେ ନ ପିଇଲେ ତ କିଛି ବି କରିବାକୁ ଇଚ୍ଛା ହୁଏନି। ସେଥିପାଇଁ ସକାଳୁ ସକାଳୁ ଚା ଟିକେ ପିଇ ନେଇଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ମୁଁ ପୁରା ରେଡ଼ି ହେଇଯାଇଛି ରିଲ୍ସ ବନେଇବା ପାଇଁ। ତ ରୋଷେଇବାସ ତ କିଛି ହେଇନି, କିନ୍ତୁ ଆଉ ଗୋଟେ କାମ ବାକି ରହିଯାଇଥିଲା। ଖରା ହେଉଛି, କେଉଁଠି ରିଲ୍ସ କରିବୁ ବୋଲି ଭାବୁଛୁ। ଘରେ ବର୍ତ୍ତମାନ ଅଛୁ। ଆଉ ମୋ ସୁନ୍ଦରୀ ରାନୁ କ'ଣ କରୁଛି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମୁଁ ସବୁ ପିନ୍ଧା ପିନ୍ଧି କରିସାରିଲା ପରେ ଅଳତା ଲଗେଇବାଟା ମୋର ବାକି ଥିଲା। ତ ମୋ ସୁନ୍ଦରୀ ରାନୁ ମୋତେ ଟିକେ ଅଳତା ଲଗେଇ ଦେଉଛି। ହାଏ ଫ୍ରେଣ୍ଡସ୍, ନମସ୍କାର। ଆମ ଦୁଇ ଜଣଙ୍କ ତରଫରୁ ଆପଣମାନଙ୍କୁ ହାପି ରଜ ସଂକ୍ରାନ୍ତି। ଆପଣମାନେ ବହୁତ ଖୁସିରେ ରୁହନ୍ତୁ ଆଉ ରଜକୁ ସେଲିବ୍ରେଟ୍ କରନ୍ତୁ। ଆପଣମାନଙ୍କର ରଜ କେମିତି କଟୁଛି, ନିହାତି ଭିଡ଼ିଓ ବନାନ୍ତୁ। ଆଉ ଆମେ ବି ଦୁଇ ଜଣ ରଜକୁ ପୁରା ଏନ୍ଜୟ କରୁଛୁ, କିନ୍ତୁ ଦୋଳି ଖେଳି ପାରୁନୁ, କୁଆଡ଼େ ଯାଇପାରୁନୁ ଦୋଳି ଖେଳିବା ପାଇଁ। ବହୁତ ଇଚ୍ଛା ଦୋଳି ଖେଳିବା ପାଇଁ, କିନ୍ତୁ ଯାଇପାରୁନୁ। ତ ଚାଲନ୍ତୁ, ଆଜିର ମାନେ ଦିନଟି ମୋର କେମିତି କ'ଣ କଟୁଛି ମୋ ସୁନ୍ଦରୀ ସହିତ, ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ଭଲ ଲାଗୁଥିଲେ ନିହାତି ମୋତେ ସପୋର୍ଟ କରିବେ ଏବଂ ମୋ ଚ୍ୟାନେଲକୁ ସପୋର୍ଟ କରିବେ। ତ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସବୁବେଳେ ଏମିତି ରଖିଥାନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ମୁଁ ଆଗକୁ ଯେମିତି ଆଉ କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରିବି। ତ ଆଶା କରୁଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଥିବେ, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ବଟନ୍ଟି ପ୍ରେସ୍ କରିଦେବେ। ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିବେ। ତ ସକାଳୁ ସକାଳୁ ମାନେ ଚା ପିଇବା ସରିଯାଇଛି ଆଉ ସୁନ୍ଦରୀ ମୋର ଆସିକି ପହଞ୍ଚିଗଲାଣି। ଚାଲ ଯିବା ଛାତ ଉପରକୁ, ରିଲ୍ସ ବନେଇବା, ଭିଡ଼ିଓ କରିବା। ଏପର୍ଯ୍ୟନ୍ତ ରୋଷେଇ ଷ୍ଟାର୍ଟିଂ ହେଇନି। ଆଉ ଦେଖନ୍ତୁ, ମୋତେ ସେ ଜମା ଛାଡ଼ୁନି କି ମୁଁ ତାକୁ ବି ଛାଡ଼ୁନି। ତ ଆଶା କରୁଛି ତାକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ, ସେ ବାଧ୍ୟ ହେଇକି ମୋ ପାଖକୁ ଏମିତି ଟାଣି ହେଇକି ଆସୁଥିବ। ତ ଖୁସିର ଦିନକୁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ବି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଚାଲନ୍ତୁ, ଆଜିର ଦିନ କେମିତି କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ ଆମେ ଯାଉଛୁ ଛାତ ଉପରକୁ, ଆପଣମାନେ ବି ଆସନ୍ତୁ ଆମ ସହିତ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରୁଥିଲୁ ଛାତକୁ ଯିବା ପାଇଁ, କିନ୍ତୁ ଯିବାକୁ ଇଚ୍ଛା ହେଉନି। ଯେଉଁଭଳିଆ ଖରା ହେଲାଣି, ଭଲ ଲାଗୁନି। ତ ଭାବୁଛୁ ଏଠି ଛାଇରେ ଠିଆ ହେଇକି ଟିକେ ରିଲ୍ସ ବନେଇ ଦେବୁ। ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ସୁନ୍ଦରୀ କ'ଣ କରୁଛି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେ ପୁରା ଛାଇରେ ଯାଇକି ଠିଆ ହେଇଛି। ତାର ଝାଳ ବୋହିଯିବ, ସେଥିପାଇଁ ଛାଇରେ ଠିଆ ହେଉଛି, ଖରାକୁ ଆସୁନି। ଆଉ ମୁଁ ଏଇଠି ତାକୁ ୱେଟ୍ କରିଛି, ମୋ ପାଖକୁ ଆସିଲେ କିଛି ରିଲ୍ସ ବନେଇବୁ।
ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ତ ଏଇଠି ଟିକେ ଦୁଆରେ ଆମେ ରିଲ୍ସ ବନେଇଛୁ ଆଉ ମ୍ୟୁଟ୍ କରି ନେଇଛି ବାଧ୍ୟରେ, କାରଣ ଆପଣମାନେ ତ ବହୁତ ଭଲରେ ଜାଣିଛନ୍ତି କି କପିରାଇଟ୍ ଲାଗିଯିବ। ସେଥିପାଇଁ ମୁଁ ମ୍ୟୁଟ୍ କରି ନେଇଛି। ତ କ'ଣ କରିବା, ମ୍ୟୁଟ୍ ତ କରିବାକୁ ପଡ଼ିବ। ଆଉ ଛାତକୁ ଯାଇ ହେଲାନି, ତ ଏଇଠି ଭିଡ଼ିଓ ବନେଇ ଦେଇଛୁ। ଗୋଟେ ଜମାରୁ ଗୋଟେ କି ଦୁଇଟା ରିଲ୍ସ ବନେଇଛୁ ଆଉ ଯେଉଁଟାକି ମ୍ୟୁଟ୍ କରିକି ମୁଁ ରଖିଛି। ତ ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହିଁ ଭଲ ଅଛି ଆଜି, ବହୁତ ଭଲ ଲାଗିବ ଆପଣମାନଙ୍କୁ।
ଖରାରେ ପୁରା ଝାଳ ବୋହି ଯାଉଛି, କିଛି ବି ରିଲ୍ସ କରିବାକୁ ଇଚ୍ଛା ହେଉନି ଆଜି। ଆଉ ଦେଖନ୍ତୁ, ଆମ ଦୁଇ ଜଣଙ୍କର ଝାଳ ବାହାରି କ'ଣ ଅବସ୍ଥା ହେଲାଣି। ତେଣୁକରି ରୋଷେଇବାସ ବି ଷ୍ଟାର୍ଟିଂ ହେଇନି। ଛାତକୁ ବି ଆଜି ଆମେ ଯାଇପାରିଲୁନି, ଖରା ବହୁତ ଜୋର ହେଉଛି। ଆମେ ଦୁଇ ଜଣ ଯାକ ଏଇଠି ମାନେ ଛାଇରେ ଗୋଟେ ଜମାରୁ ଗୋଟିଏ କରିଛୁ, ଆଉ କରିବାକୁ କିଛି ବି ଇଚ୍ଛା ହେଉନି। ଦେଖନ୍ତୁ କେତେ ଜୋରେ ମାନେ ଖରା, ମୁହଁରେ ବି ଛାଇ ଛାଇ ପଡ଼ୁଛି ନା। ଖରା ହଉନି? ଖରା ବହୁତ ଜୋରେ ହେଉଛି, କିଛି କରିବାକୁ ଇଚ୍ଛା ହେଉନି। ଚାଲନ୍ତୁ ଯିବା ରୋଷେଇ କରିବା ଆଜି। ରୋଷେଇ ଦେଖି ନିଅନ୍ତୁ ଫ୍ରେଣ୍ଡସ୍, କାଲିଠାରୁ ତରକାରୀ ବଳିଥିଲା, ଫ୍ରିଜରେ ରଖିଦେଇଥିଲି। ତ ତରକାରୀ ଗରମ କରିଦେବା, ଚକୁଳିକି ତରକାରୀ ଖାଇବା। ତାପରେ ଆଜିର ଦିନ କେମିତି କ'ଣ କଟୁଛି, ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ ଆଉ ମତାମତ ଦିଅନ୍ତୁ। ତରକାରୀ ଗରମ କରୁଛି ଆଉ ତା ସହିତ ଦେଖନ୍ତୁ ଗୋଳଣି ରଖିଥିଲି, ତ ପିଠା ଯୋଡ଼େ କରିକି ଖାଇଦେବା। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖୁଛି, ଏଇ ଲୁଗାଟି ମୋ ବୋଉ ରଜରେ ପିନ୍ଧିବା ପାଇଁ ଆଣିଥିଲା। ମାନେ ସାବିତ୍ରୀ କି ଚାରି ଖଣ୍ଡ ଲୁଗା ଆଣିକି ଆସିଥିଲା। ମୁଁ ଏଇ ଲୁଗାଟା ରଖିଦେଇଥିଲି ରଜରେ ପିନ୍ଧିବା ପାଇଁ। ମୋ ବୋଉ ବି କହିଥିଲା କି ରଜରେ ତୁ ଏଇ ଲୁଗାଟା ପିନ୍ଧିବୁ, ସେଥିପାଇଁ ମୁଁ ଏଇ ଲୁଗାଟା ରଖିଥିଲି। ମୋ ବୋଉର ଚଏସ୍ କେମିତି, ଆପଣମାନେ କମେଣ୍ଟ କରିବେ, ଦେଖି ନିଅନ୍ତୁ।
ତ ସବୁବେଳେ ମୋ ବୋଉ ତା ପସନ୍ଦରେ ଆଣେ। ମୋ ବୋଉର ପସନ୍ଦ ମୋତେ ବି ବହୁତ ଭଲ ଲାଗେ। ଚକୁଳି ପିଠା ବର୍ତ୍ତମାନ ରେଡି ହେଇଗଲା। ଗ୍ୟାସ୍ ବନ୍ଦ କରିଦେବା। ଆଉ ତରକାରୀ ଦେଖନ୍ତୁ ଫ୍ରେଣ୍ଡସ୍, ଚକୁଳି ପିଠାକୁ ତରକାରୀ ଆମର ରେଡି ହେଇଯାଇଛି। ଆଉ ଝିଅ, କଦଳୀ ଆଣି ମୁଁ ଥୁଆଇ ସେଠି କଦଳୀ ଆଣିକା। ଆମେ ଯିବୁ, ଝିଅର ମୋର ସାଙ୍ଗ ହେଇ ଖାଇବୁ। କ'ଣ କରିବି ଫ୍ରେଣ୍ଡସ୍, କେହି ନାହାନ୍ତି ବୋଲି ଭଲ ଲାଗୁନି। ଆଉ ଝିଅଟା ବି ନଥିଲେ ଆହୁରି ବି ମାନେ ଏକା ଏକା ଲାଗନ୍ତା, କିଛି ବି ଭଲ ଲାଗୁନି। ଚାଲନ୍ତୁ ଖାଇବା ସାଙ୍ଗ ହେଇକି। ଝିଅକୁ ଡାକି, ଝିଅ ଲୋ ଆସଲୋ ଆସଲୋ, ସାଙ୍ଗ ହେଇ ଖାଇବା। ସେ କହୁଛି ନାଇଁ ଲୋ ମୁଁ ଖାଇବିନି, ନାଇଁ ଲୋ ଖାଇବିନି କହୁଛି। ମୁଁ ଚାଲି ସାଙ୍ଗ ହେଇ ଖାଇଦେବା।
ଦେଖନ୍ତୁ ମା କଦଳୀ ଖାଇବେ।
ତୁ ଖାଇବୁନି? ତାକୁ କଦଳୀ ଭଲ ନୁହଁ, ଆଉ ଭଲ ପାଚିଲା କଦଳୀ।
କଦଳୀ।
ଆମେ ଯାଉଛୁ ସାଙ୍ଗ ହେଇକି ଖାଇବୁ ଚକୁଳି ଆଉ ତରକାରୀ, ତା ସହିତ କଦଳୀ। ଫ୍ରେଣ୍ଡସ୍ ଦେଖନ୍ତୁ, ଆମର କଦଳୀ ଛଡ଼ା ଚାଲିଛି। ହିରୋଇନ ମୋର କଦଳୀ ଛଡ଼ଉଛି ବସିକି। ଆଉ ଗୋଟେ ଟିକି ଝିଅଟେ ଆସିଛି, ସିଏ ବି ନାତୁଣୀ ହବ ନା, ଇଏ ବି ନାତୁଣୀ, ସିଏ ବି ନାତୁଣୀ। ଦେଖନ୍ତୁ ମୋର କେତେ ନାତୁଣୀ ନାତୁଣୀ। ଆଉ ନାତି ଗୁଡ଼ା ସବୁ କୁଆଡ଼େ ବୁଲୁଛନ୍ତି, ଆସିନାହାନ୍ତି, ସେମାନଙ୍କୁ ବି ଆପଣମାନଙ୍କୁ ଦେଖେଇଦେବି। ମୋର କି ଭାଗ୍ୟ ଫ୍ରେଣ୍ଡସ୍, ନାତି ନାତୁଣୀ ପୁରା। ମୁଁ ଆସିଲା ଦିନ ଖାଲି ନାତି ନାତୁଣୀ ଏଠି। ଆଉ ଦେଖନ୍ତୁ, ଏଠି ଖାଇବା ରେଡ଼ି ହେଇଯାଇଛି। ତା ସହିତ ଯଦି ପୁଅ ପାଇଁ ଖାଇବା ବନେଇବି, ତାକୁ ଭୋକ ଲାଗିଲାଣି, ତାପରେ ଆମେ ଖାଇବୁ। ଏଇଟା ପୁଅର ଖାଇବା ରେଡି ହେଲା। ଦେଖନ୍ତୁ, କଦଳୀ, ଆଳୁ ମଟର ତରକାରୀ, ଚକୁଳି। ଆଉ କିଏ ଦଉଛି ଦେଖନ୍ତୁ ଦାଦାକୁ ତୋର। ଏ ମାଲୁ, ରାନୁ ସୁନ୍ଦରୀ ତା ଦାଦା ପାଇଁ ନେଇଯାଉଛି। ଫ୍ରେଣ୍ଡସ୍, ପୁଅକୁ ଖାଇବାକୁ ଦେଇଦେଲୁ। ଖାଇବାକୁ ଦେଇଦେଇକି ଆମେ ଏଇଠି ଖାଇ ବସିଛୁ। ତ ଚକୁଳି ସକାଳୁ ସକାଳୁ ଟିକେ ଖାଇଦେଲେ ପେଟଟା ବି ଟିକେ ଭଲ ଲାଗିବ। ତାପରେ ଖରା ଯେଉଁଭଳିଆ ହେଉଛି ତ ଜଳଖିଆ ଖାଇବାକୁ ଇଚ୍ଛା ହେଉନି, କିନ୍ତୁ ରଜ ପାଇଁ କରିଦେଇଥିଲି, ସେଥିପାଇଁ ଟିକେ ବସିକି ଖାଇଦେଉଛୁ। ଆଉ ଖାଇସାରିଲା ପରେ ଆଜିର ଦିନ କେମିତି କ'ଣ କଟୁଛି, ଆପଣମାନେ ଭିଡ଼ିଓଟି ପୁରା କଣ୍ଟିନ୍ୟୁ କରନ୍ତୁ। ବହୁତ ବଢ଼ିଆ ଅଛି ଆଜି, ଏନ୍ଜୟ କରନ୍ତୁ। ଚକୁଳି ଖାଇବା ତ ସରିଗଲା ଫ୍ରେଣ୍ଡସ୍। ସେଇଠି ମୁଁ ଦେଖନ୍ତୁ ମାନେ ଛୁଇଁ ଆଳୁ ଭଜା କରିବା ପାଇଁ ବସେଇ ଦେଇଛି। ତ ଏଇଠି ମୋର ଭଜା ବି ହେଇଗଲା ଦେଖନ୍ତୁ। ଆଉ ସଜ ଭାତ ଖିଆ ହେବ, ମା ପୁଅ ଆମେ ଦୁଇ ଜଣ। ସଂକ୍ରାନ୍ତି, ମୁଁ ବି ଉପାସ କରିନି, ପୁଅ ବି କରିନି। ମୁଁ ଉପାସ କରିଥିଲି, ଛାଡ଼ି ଦେଇଛି। ସେଥିପାଇଁ ସଜ ଭାତ, ଆମ୍ବ, ଛୁଇଁ ଆଳୁ ଭଜା। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ ମୁଁ କୁଆଡ଼େ ଯାଉଛି, କେତେ ଗହଳି, ମାନେ ଏତେ ଗାଡ଼ି, ଆପଣମାନେ ଦେଖିଲେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ଭିଡ଼ିଓଟି ଆପଣମାନେ ଏଇଠୁ ପୁରା ଦେଖନ୍ତୁ, ବହୁତ ହିଁ ବଢ଼ିଆ ଅଛି, ବହୁତ ଭଲ ଲାଗିବ ଆପଣମାନଙ୍କୁ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜୋର ଗହଳି। ଆମେ ଆସିଛୁ କୋଟଗଡ଼ ପାର୍କ ବୁଲିବା ପାଇଁ। ରଜ ପାଇଁ ଆଜି ବହୁତ ଗହଳି। କି ଗହଳି ଦେଖନ୍ତୁ, କେତେ ଗହଳି ଦେଖନ୍ତୁ। କି ରୁଚି। ବହୁତ ଦିନ ପରେ ଦେଖା ହେଇଗଲେ ଲୋ। ନୀଳାକୁ ଦେଖିଦିଅ ସମସ୍ତେ। Thank you, thank you. ରଜ ସଂକ୍ରାନ୍ତିରେ ମାନେ ଦେଖା ହେଇନି।
Thank you.
Hello guys, hi.
Thank you, thank you ବେଟା। ଆମର ଗୋଟେ କୁନି ଝିଅଟା ଦେଖ।
ଖାଉଛି।
ଖେଳିବୁ ଖେଳିବୁ ବୋଲି ମାନେ କାଲିଠୁ ବହୁତ ଇଚ୍ଛା ଥିଲା। ଫାଇନାଲି ଆଜି ଆସିକି ଆମେ କୋଟଗଡ଼ ପାର୍କରେ ପହଞ୍ଚି ଯାଇଛୁ ଆଉ ଦୋଳି ଖେଳିବା ଚାଲିଛି। ଆପଣମାନେ ବି ଆସନ୍ତୁ, କୋଟଗଡ଼ ପାର୍କର ମଜା ନିଅନ୍ତୁ ଆଉ ଦୋଳି ଖେଳନ୍ତୁ। କୋଟଗଡ଼ ପାର୍କ କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ହଉ, ରଖୁଛୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ବୁଲି ବୁଲି ପୁରା ଟାୟାର୍ଡ଼ ହେଇଯାଇଛୁ ଆଉ ବର୍ତ୍ତମାନ ଯାଉଛୁ ଘରକୁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ପ୍ରକାଶ ତ ପୁରା ହାଲିଆ ହେଇଯାଇଛନ୍ତି, ଦେଖନ୍ତୁ, ବାବାରେ, ପୁରା ବ୍ଲାକ୍ ପଡ଼ିଗଲେଣି ସେ ବୁଲି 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 ପୁରା ହାଲିଆ। ଆଉ ଚାଲନ୍ତୁ, ବର୍ତ୍ତମାନ ଘରକୁ ଯିବା।